ଆସାମରେ ବାୟୁସେନାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ଜୋରହଟ ଏୟାରବେସ୍ରେ ଲ୍ୟାଣ୍ଡିଂ ବେଳେ ବିମାନରେ ଲାଗିଲା ନିଆଁ। 5 ଯବାନ ଶହୀଦ, ଦୁଇଖଣ୍ଡ ହୋଇଗଲା ବିମାନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। କଟକ ଡିସିପି କହିଲେ ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ହୋଇଛି ମୃତ୍ୟୁ, ତାଙ୍କ ବିରୁଦ୍ଧରେ ରହିଛି ଯଥେଷ୍ଟ ପ୍ରମାଣ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ରାଜଧାନୀରେ ଦେଶୀ ମଦ ଫ୍ୟାକ୍ଟ୍ରିରେ ଅବକାରୀ ବିଭାଗର ଚଢ଼ାଉ। ସାଲିଆ ସାହିରୁ ବିପୁଳ ମଦ ଜବତ। ପୁଚ ନଷ୍ଟ କଲା ବିଭାଗ। ରଜ ପାଇଁ ଥିଲା ସ୍ପେଶାଲ ଅଫର। ସାପ କାମୁଡ଼ାରେ ଚାଲିଗଲା 3 ଜୀବନ। ଯାଜପୁର ଜିଲ୍ଲା ଦଶରଥପୁରରେ ଚାଷୀଙ୍କ ମୃତ୍ୟୁ। ଆନନ୍ଦପୁରରେ ବୃଦ୍ଧାଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ବଲାଙ୍ଗୀର ତୁରେକେଲାରେ ସାପ କାମୁଡ଼ାରେ ଚାଲିଗଲା 2 ବର୍ଷର ଶିଶୁର ଜୀବନ। ଏଲନିନୋ ପ୍ରଭାବକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱସ୍ତି। କହିଲେ ବିଚଳିତ ହୁଅନ୍ତୁ ନାହିଁ ଚାଷୀ, ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା। କମ୍ ହେଲେ ବି ପ୍ଲାନ୍ 2-3 ପ୍ରସ୍ତୁତ ରଖିଛନ୍ତି ସରକାର। ଜେଲ୍ ଗଲେ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଜାମିନ ଆବେଦନ ଖାରଜ ହେବାରୁ ଗଲେ ଜେଲ୍। ପ୍ରତିବାଦରେ ଥାନା ଘେରିଲା କଂଗ୍ରେସ। ଆଇନ ଶୃଙ୍ଖଳା ନଜରରେ ରଖି ଥାନା ଭିତରେ ଏବଂ ବାହାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ଜୋର ଧରିଲା ସରପଞ୍ଚକୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି। ଭିଜିଲାନ୍ସ ଜାଲରେ ଅନୁଗୁଳ ଜରପଡ଼ା ଥାନା ଏସ୍ଆଇ ସୀତା ନାୟକ। 8000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜଣେ ଅଭିଯୋଗକାରୀଙ୍କଠାରୁ ମାମଲାର ଫାଇନାଲ ରିପୋର୍ଟ ଦେବା ପାଇଁ ନେଉଥିଲେ ଟଙ୍କା। ଏବଂ ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ 3 ଜିଲ୍ଲାର 19ଟି ସ୍ଥାନରେ ଚଢ଼ାଉ। ମିଳିଲା ପୁଳା ପୁଳା ନଗଦ ଟଙ୍କା ଓ ସୁନା। ଥାର, ସ୍କର୍ପିଓ ଭଳି 20ଟି ବିଳାସପୂର୍ଣ୍ଣ ଗାଡ଼ି ଜବତ। 5 ଜଣଙ୍କୁ ଅଟକ ରଖି ପଚରାଉଚରା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।